ଆଚ୍ଛା, ଏ ସମୀକ୍ଷା ପ୍ରତ୍ୟେକ ନିର୍ବାଚନ ପରେ ହେଉଛି, କିନ୍ତୁ ଏ ସମୀକ୍ଷାର ଅଙ୍କକଷା କୋଉଠି ନା କୋଉଠି ଶାସକ ଦଳ ଟିକେ ଭଲ କରୁଛି ଆପଣମାନଙ୍କ ଠାରୁ। କାରଣ ଯଦି ଭଲ କରୁନଥାନ୍ତା, ତାହେଲେ 2017 ଝଟକା ପରେ ଶାସକ ଦଳ ଏତେ ବମ୍ପର ଭୋଟ ପାଇନଥାନ୍ତା। ସେ ସମୀକ୍ଷାରେ କୋଉଠି ଟିକେ ଗଡ଼ବଡ଼ ରହୁଛି ଆପଣଙ୍କର ବୋଧେ?
ନାଇଁ, ସମୀକ୍ଷାରେ ଗଡ଼ବଡ଼ ରହୁଛି ବୋଲି ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁ ଷ୍ଟ୍ରାଟେଜି ନେଉଛୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ସେ ଇମ୍ପ୍ଲିମେଣ୍ଟେସନରୁ ଯେଉଁ ନିଷ୍କର୍ଷ ବାହାରିବ ତାକୁ ଭୋଟକୁ କନଭର୍ଟ କରିବାର ଯେଉଁ ମେକାନିଜିମରେ ଆମେ ହୁଏତ ଶାସକ ଦଳ ଭଳି ସଫଳ ହୋଇପାରୁନାହୁଁ। ଶାସକ ଦଳ ଯାହା କରିବାକୁ ଚାହୁଁଛି, ମାନେ ଶାସକ ଦଳ ଭଲ ଭୋଟ ଫସଲ ଅମଳ କରିବାରେ ନିଶ୍ଚିତ ଭାବରେ ସକ୍ଷମ ହୋଇଛି ବୋଲି ଆମେ ଆଡ଼ମିଟ୍ କରୁଛୁ। ତାଙ୍କର କ୍ୟାମ୍ପେନ୍ ଦେଖନ୍ତୁ, ଗୋଟେ ରୁଲିଂ ପାର୍ଟିର ଯେଉଁ ଆଡ଼ଭାଣ୍ଟେଜେସ୍ ଗୁଡ଼ା ଥାଏ, ସରକାରୀ ପଇସାରେ, ଆମରି କର ଟିକସ ପଇସାରେ, ମାନେ ଷ୍ଟେଟ୍ ରେଭିନ୍ୟୁରୁ ମଧ୍ୟ ସେମାନେ ତାଙ୍କ ଦଳର କ୍ୟାମ୍ପେନ୍ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇକିରି ଆମେ ହାତି ଦେଲୁ, ଘୋଡ଼ା ଦେଲୁ, ଦର ଦର ଦହିଆ ଦରିଆ ନାଇଁ।
ପାଣ୍ଡବ, ଇଏ କ'ଣ ନୂଆ କଥା? ଇଏ ନୂଆ କଥା ନା କେବଳ ଓଡ଼ିଶାର କଥା?
ନାଇଁ, ନୂଆ କଥା ଆଜ୍ଞା। ଆପଣ you will have to compare the budget, the estimate ଯେ ସେମାନେ ପ୍ରତିବର୍ଷ, ଯଦି ମୋତେ କୁହନ୍ତୁ ଆଜ୍ଞା, ଯଦି ଆପଣ କାମ ପ୍ରକୃତରେ କରୁଛନ୍ତି, କାମ ଦିଖତା ହେ, କାମ ଲୋକଙ୍କୁ ଦିଶେ ଆଜ୍ଞା, ଦେଖେଇବାର ବେଶୀ ଆବଶ୍ୟକତା ନଥାଏ।
ତ ଲୋକଙ୍କୁ ଦେଖାଯାଉଛି ବୋଲି ତ ଲୋକଙ୍କୁ ଦେଖାଯାଉଛି ବୋଲି ତ ଏ ରେଜଲ୍ଟ।
ମତେ କୁହନ୍ତୁ, ନବୀନ ପଟ୍ଟନାୟକ- ଶୁଣନ୍ତୁ। ନାଇଁ, ଲୋକଙ୍କୁ ଆଗେ ଯେମିତି ଚଷମା ପିନ୍ଧେଇ ଦେବେ, ଲୋକ ସେମିତି ଦେଖନ୍ତି। ଆପଣ ଟିଭିରେ ବା ଗଣମାଧ୍ୟମରେ ଯୋଉ ନାରେଟିଭ ତିଆରି କରିଥିବେ, ଲୋକମାନେ
ତାମାନେ ଆପଣ କହିବା ପାଇଁ
ଲୋକ ଆପଣଙ୍କୁ ଯେତେବେଳେ ଭୋଟ ଦଉଛନ୍ତି, ସେତେବେଳେ ଲୋକ ବୋକା ନୁହନ୍ତି?
ନାଇଁ।
ସେତେବେଳେ ଲୋକ ଆଉ ଅନ୍ଧର ଚଷମା ପିନ୍ଧି ନାହାନ୍ତି।
ଲୋକ ବୋକା ଲୋକ, ଶୁଣନ୍ତୁ, ଲୋକ ବୋକା ବୋଲି ମୁଁ କହୁନି।
ଆପଣ କହୁଛନ୍ତି ଯେ ଲୋକଙ୍କୁ ଚଷମା ପିନ୍ଧିଦେଲେ ଲୋକ ଜାଣି ଦଉଛନ୍ତି।
କହିଲେ ନା ଏବେ?
ଚଷମା ପିନ୍ଧଉଥିବା ଲୋକଟାକୁ ମୁଁ କାଠଗଡ଼ାରେ ଠିଆ କରୁଛି, ମୁଁ ଲୋକଙ୍କୁ ଠିଆ କରୁନି ଆଜ୍ଞା।
କିନ୍ତୁ ଆପଣ ଭୋଟରଙ୍କୁ
ନାଇଁ, ସେ ନାରେଟିଭ୍ସ, ନୋ, ନାରେଟିଭ୍ସଟାକୁ ଆପଣ don't drag it into your own narratives.
ଠିକ ଅଛି।
ମୁଁ କହୁଛି ଯେ ଲୋକ ଆଜ୍ଞା, ସାଧାରଣ ଲୋକ, ଲୋକଙ୍କୁ ଆପଣ ଯେମିତି ଦେଖେଇ ଦେଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଲୋକଙ୍କୁ ଆପଣ ପ୍ରଭାବିତ କରୁଛନ୍ତି। ଆପଣ ଆମରି ପଇସାରେ ତାଙ୍କୁ ଦେଇକିରି ନିଜକୁ ବଦାନ୍ୟତା ଦେଖାଉଛନ୍ତି, ଆମେ ଏମିତି ଦାନୀ। ଏଇ ଯେଉଁ ଦୟା ଅନୁକମ୍ପା ଦେଖେଇକିରି ତାକୁ ଭୋଟରେ ନେବାର ଯେଉଁ ପ୍ରକ୍ରିୟା, ଏଟା ଗଣତନ୍ତ୍ର ପାଇଁ ଗୋଟିଏ ବହୁତ ବଡ଼ କ୍ଷତିକାରକ ଜିନିଷ, ଯେଉଁଟା ଓଡ଼ିଶାରେ ତାର ତୀବ୍ରତା, ତାର ସାନ୍ଦ୍ରତା ବହୁତ ଅଧିକା। ହଁ, ହୁଏତ ନିର୍ବାଚନ ରଣନୀତିରେ ଶାସକ ଦଳ ସଫଳ ହେଉଥାଇପାରେ, କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ଯେ ଆ ଦ୍ୱାରା ଆମର ଯେଉଁ ବ୍ୟବସ୍ଥା ଅଛି, ମୋତେ କୁହନ୍ତୁ, ଯଦି ବିକାଶ କଥା କହୁଛନ୍ତି ମ୍ୟାଡ଼ାମ, ମୁଁ ସାରିଦେବି, ଓନ୍ଲି ୱାନ୍ ସେଣ୍ଟେନ୍ସ।
ଠିକ ଅଛି।
ବିକାଶ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ଜିଲ୍ଲାରେ କେତେ ଲୋକ? 37 ଲକ୍ଷ ଲୋକରୁ 26 ଲକ୍ଷ ଲୋକ ହେଉଛନ୍ତି ରାସନ କାର୍ଡ ହୋଲ୍ଡର। ବିକାଶ ତ ଏଇଆ। ଆମେ ଆପଣ ନିରବଚ୍ଛିନ୍ନ ଭାବରେ ପାଞ୍ଚଟା ଟର୍ମ ଅଛନ୍ତି, ଆପଣଙ୍କ ନିଜ ଜିଲ୍ଲାରେ ଆମେ ଦେଖୁଛୁ ଯେ ସବୁ ଲୋକଙ୍କୁ ଆପଣ ହିତାଧିକାରୀ ଦେଇଛନ୍ତି।
ଓକେ, ସେଇ କୋରାପୁଟ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା।
ଭୋଟର ଆଉ ହିତାଧିକାରୀ।
ଟ୍ରେଣ୍ଡ ତ କୋରାପୁଟର ପୁରା ସ୍ପଷ୍ଟ ଚିତ୍ର ଆସିଗଲାଣି, ସେ ବିଷୟରେ ମଧ୍ୟ ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କର ପ୍ରତିକ୍ରିୟା ଆମେ ନେବୁ, କିନ୍ତୁ ଟିକେ ଅଟକଉଛୁ ଆପଣଙ୍କୁ, ଫେରିବୁ ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ ଦାସ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଟ୍ରେଣ୍ଡ ବିଷୟରେ ଜାଣିବା ପାଇଁ ଉପସ୍ଥିତ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ବାଲେଶ୍ୱରରେ ତ ବିଜେଡି 22, ବିଜେପି 4, କଂଗ୍ରେସ 1, ଯାହା ପୂର୍ବ ଟ୍ରେଣ୍ଡ କହୁଥିଲା। ବର୍ତ୍ତମାନ ଟ୍ରେଣ୍ଡରେ କ'ଣ ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆପଣ ସୂଚନା ଦେଲେ, ପୁରା 27ଟି ଜିଲ୍ଲା ପରିଷଦ ଜୋନ୍ ଘୋଷଣା ସରିଛି ଗତ 2 ଦିନ ଭିତରେ। ତା ଭିତରେ କଂଗ୍ରେସ ହେଉଛି ମାତ୍ର ଗୋଟିଏ, ବିଜେପି ଚାରୋଟି, ବାକି 22ଟି ଜିଲ୍ଲା ପରିଷଦ ଜୋନ୍କୁ ଏକ ପ୍ରକାର ଦଖଲ ନେଇ କରିସାରିଛି ବିଜୁ ଜନତା ଦଳ। ଅର୍ଥାତ୍ କୋଉଠି ନା କୋଉଠି ଯଦି 45ଟି ଜିଲ୍ଲା ପରିଷଦ ଜୋନ୍ କଥା ବିଚାର କରିବା, ତାହେଲେ ଗୋଟେ ପ୍ରକାର ଦାବିଦାର ହେଇସାରିଲାଣି ବିଜୁ ଜନତା ଦଳ ଯେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ। କିନ୍ତୁ ଆଜି ସବୁଠାରୁ ରୋଚକ ଲଢ଼େଇ ହେଉଛି, ଦୁଇ ଜଣ କୋଟିପତି କ୍ୟାଣ୍ଡିଡେଟ୍ ଲଢ଼େଇ କରୁଛନ୍ତି 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ। ବିଜେଡିରୁ ନାରାୟଣ ପ୍ରଧାନ, ବିଜେପିରୁ ବିଜୟ କୁମାର ନାୟକ, ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହେଉଛି। ବର୍ତ୍ତମାନ ଗୋଟେ ରାଉଣ୍ଡ ସୁଦ୍ଧା ଯାହା ଜଣାପଡ଼ିଲାଣି ଯେ ଭାରତୀୟ ଜନତା ପାର୍ଟି 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପାଖାପାଖି 100ରୁ ଅଧିକ ଭୋଟରେ ଆଗରେ ରହିଛି ଏବଂ ସେଇଭଳି ଭାବରେ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁଠିକି ଆମେ ଦେଖୁଛୁ, ସେଠାରେ ମଧ୍ୟ ବିଜୁ ଜନତା ଦଳ ଆଗରେ ରହିଛି। ତେଣୁ ଆଜିର ଲଢ଼େଇ ସବୁଠାରୁ କଡ଼ା ଟକ୍କର ହେବ ଏବଂ ସମର୍ଥକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସମର୍ଥକମାନେ ସକାଳୁ ସକାଳୁ ପୁରା 8ଟା ପାଖରୁ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି, କେତେବେଳେ କିଏ ଜିତିବ ତାକୁ ନେଇକିନା। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ତାଗିଦ ପରେ ମଧ୍ୟ ଆମେ ଦେଖିଥିଲୁ ଯେ ଅନେକ ସମୟରେ ବାଣ ଫୁଟିଥିଲା, ରାଲି ମଧ୍ୟ କିଛି ଜାଗାରେ ହେଇଥିଲା। ତା ସହିତ ଆଜି ଯେହେତୁ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ କଡ଼ା ଟକ୍କର ହେଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବାଲେଶ୍ୱର ସଦରରେ ଯେଉଁଠି କାଉଣ୍ଟିଂ କରାଯାଉଛି, ଆଇଟିଆଇ କଲେଜ ପରିସର ବାହାରେ ପୁରା ଚିତ୍ର ଲୋକଙ୍କ ସମର୍ଥକଙ୍କର ଭିଡ଼ ଜମିଛି। ତେବେ ପୁରା ଟ୍ରେଣ୍ଡ ଆଜି ଦେଖାଯାଉଛି ଯେ ଆଉ ଆଶା କରାଯାଇପାରିବ ଯେ ବିଜେପି ବୋଧହୁଏ ଆଜି ମଧ୍ୟ ଯେଉଁ କଥା ଗତକାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହୁଥିଲେ ଯେ ଇଏ ପ୍ରକୃତରେ ଲୋକଙ୍କର ଜନାଦେଶ ନଥିଲା, ଇଏ ଗୋଟେ ପ୍ରକାର ଧନାଦେଶ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳ କଳ ବଳ କୌଶଳ ଏବଂ ସବୁ ପ୍ରକାର ଖଟେଇ ଜିତିଥିଲା ବୋଲି ସେମାନେ ଦାବି କରୁଥିଲେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କାହିଁକି ଲୋକଙ୍କ ପାଖକୁ ଯାଇପାରିଲେ ନାହିଁ ବା ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ରାଜନୈତିକ ବିଶେଷଜ୍ଞମାନେ ଏକଥା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
କିନ୍ତୁ ବ୍ୟୁରୋ ଚିଫ୍ ହିସାବରେ ଆପଣ ତ ସ୍ଥାନୀୟ ଅଞ୍ଚଳରେ ବୁଲିଛନ୍ତି, ଆପଣ ତ ପୁରାପୁରି ସ୍ଥିତି ଦେଖିଛନ୍ତି, ରିପୋର୍ଟିଂ କରିଛନ୍ତି। ରଶ୍ମିରଞ୍ଜନ, ଆପଣ କୁହନ୍ତୁ ସ୍ପଷ୍ଟ ଭାବରେ ଯେ କ'ଣ କାରଣ ରହିଥାଇପାରେ ଆପଣଙ୍କ ମତରେ, କାହିଁକିନା ଆପଣ ଗ୍ରାଉଣ୍ଡରେ ଥିଲେ।
ଦେଖନ୍ତୁ ପୂଜା, ଇଏ ଯୋଉ ଏଇ ଯୋଉ 45ଟି ଜିଲ୍ଲା ପରିଷଦ ଜୋନ୍ କଥା ମୁଁ କହୁଛି ଯେ ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇ ଯୋଉ 2 ଦିନ ଚିତ୍ରକୁ ଆମେ ଦେଖିଲୁ, ଯାହା ପୂର୍ବରୁ ମଧ୍ୟ ଆମେ ରିପୋର୍ଟିଂ କଲାବେଳେ ମଧ୍ୟ ଯାହା ଦେଖିଥିଲୁ ଚିତ୍ର ଯେ ବିଜେଡି ବିଜେପି ଭିତରେ ଗୋଟାଏ କଡ଼ା ଟକ୍କର ହେଉଛି ବା କିନ୍ କଣ୍ଟେଷ୍ଟ ହେବ ବୋଲି ଅନୁମାନ କରାଯାଉଥିଲା, ତାହା ଆଜି ମଧ୍ୟ ଆମେ ଦେଖୁଛୁ ଯେ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି।
ସୁପ୍ରିୟା।
କିନ୍ତୁ ବିଜେପିର ଯଦିଓ ଭୋଟ ପରସେଣ୍ଟେଜ ବଢ଼ିବା ବୋଲି କୁହାଗଲା ବା ଦ୍ୱିତୀୟ ପୋଜିସନକୁ ଆସିଲା, ସବୁ ଜାଗାରେ କଡ଼ା ଟକ୍କର କଲା, 500, 1000 ବା 200, 300 ଏଇଭଳି ଭୋଟ ବ୍ୟବଧାନରେ ପରାଜିତ ହେଲା, ତାପରେ ବି ବିଜେପି କାହିଁକି ଲୋକଙ୍କ ପାଖରେ ଜନସମର୍ଥନ ସାଉଁଟି ପାରିଲା ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଥିଲା ବିଜେପି ପାଇଁ। ତେଣୁ ସେ ବିଷୟରେ ମଧ୍ୟ ଆମେ ଯାହା ଦେଖିଥିଲୁ ବା ଆମର ଯାହା ରିପୋର୍ଟିଂ ସମୟରେ ଯେଉଁ ଚିତ୍ର ଆମେ ଦେଖିଥିଲୁ, ବିଜେପିର ଯେଉଁ ନେତାମାନେ ରହିଲେ, ସେମାନେ କେନ୍ଦ୍ରୀୟ ନେତା ହୁଅନ୍ତୁ, ରାଜ୍ୟସ୍ତରୀୟ ଯେଉଁ ନେତା ହୁଅନ୍ତୁ, ସେମାନେ ଲୋକଙ୍କ ପାଖରେ ଠିକ୍ ସେ ମାଇକ୍ରୋ ଲେବୁଲରେ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥା। ତା ସହିତ ବିଭିନ୍ନ ପ୍ରକାର ଯେଉଁ ମ୍ୟାନେଜମେଣ୍ଟ ବା ଯେଉଁ ମ୍ୟାନେଜ କରିବାର କଳା କୌଶଳ, ଇଏ ବିଜୁ ଜନତା ଦଳକୁ ଠିକ୍ ଭଲ ଭାବରେ ଜଣାଅଛି ଏବଂ ଠିକ୍ ରାଜନୀତିର ଯେତେବେଳେ 11th hour ବା ଯେତେବେଳେ କୁହାଯାଏ ନିର୍ବାଚନ ସମୟରେ, ବିଜେଡି ଖୁବ୍ ଭଲ ଭାବରେ ଏହାକୁ ମ୍ୟାନେଜ କରିପାରେ, ଯାହାର ପରିଣାମ ହେଉଛି ଆଜିର ଏଇ ଫଳାଫଳ। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ କହିବେ, ଆପଣ ଯେଉଁ କଥା ପଚାରୁଥିଲେ ଯେ ରିପୋର୍ଟିଂ ବେଳେ ଆହୁରି ମଧ୍ୟ ଅନେକ କଥା ଦେଖିବାକୁ ସାମ୍ନାକୁ ଆସିଥିଲା। ବିଜୁ ଜନତା ଦଳର ବିଭିନ୍ନ ଜାଗାରେ ସରପଞ୍ଚ, ସମିତି ସଭ୍ୟ ପାଇଁ ଏକାଧିକ ପ୍ରାର୍ଥୀ ଲଢ଼େଇ କରୁଥିଲେ, ତା ଦେହରୁ ମଧ୍ୟ ଅନେକ ଜାଗାରେ ଫାଇଦା ହାସଲ କରିଛି ବିଜେପି। କିନ୍ତୁ ତାପରେ ବି ଯେଉଁ ଆପଣ ଦେଖୁଥିବେ ଯେ ସିମୁଳିଆ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ଏଥର ଧସେଇ ପଶିଲା ଭଳିଆ ପଶିଛି। ଅର୍ଥାତ୍ ଦୁଇଟି ଯାକ ଜିଲ୍ଲା ପରିଷଦ ଜୋନ୍ ପ୍ରଥମ ଦିନରୁ ହିଁ ହାସଲ କଲା। ଇଏ ହେଉଛି ମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଠିକି ପଦ୍ମଲୋଚନ ପଣ୍ଡା, ଯିଏ ବିଜେପିର ବରିଷ୍ଠ ନେତା ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ଗଡ଼ରେ ରାଜ କରୁଛନ୍ତି। ଗୋଟେ ପଟେ ମନ୍ତ୍ରୀଙ୍କର ପରାଜୟ, ଅନ୍ୟପଟେ ସାଂସଦଙ୍କର ଗୋଟେ ପ୍ରକାର ପରାଜୟ।
ବିଜେଡି ପାଇଁ ମଧ୍ୟ ଚ୍ୟାଲେଞ୍ଜ ମୂଳକ ସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ରଶ୍ମିରଞ୍ଜନ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ତାଜା ତଥ୍ୟ ବର୍ତ୍ତମାନ ସମୟରେ ଦେଉଥିଲେ ସୁନନ୍ଦନ, ଏବଂ ଯାହା ସେ କହୁଥିଲେ ଯେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିଯାଇଛି, ଆହୁରି ଯଦି ଓ କିଛି ଗୋଟେ ଦୁଇଟି ଜୋନ୍ର ବାକି ଅଛି, କିନ୍ତୁ ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ 22 ବିଜେଡି, ବିଜେପି 4 ଏବଂ କଂଗ୍ରେସ 1 ସେଠାରେ।